ଆୟୁଷ ସରିଲେ ମଣିଷ ମରେ, କିନ୍ତୁ ଅବେଳରେ ସମସ୍ତଙ୍କୁ ଛାଡ଼ି ଚାଲିଗଲେ ସୁନୀଲ ସାର୍। ହେଲେ ସିଏ ଛାଡ଼ି ଯାଇଥିବା ଛାପ ଆଜି ବି ସମସ୍ତଙ୍କ ମନରେ ତାଙ୍କୁ ବଞ୍ଚାଇ ରଖିଛି। ଜଣାଶୁଣା ଅଧିକାଂଶ ବ୍ୟକ୍ତିଙ୍କ ଫେସବୁକ ପେଜରେ ସୁନୀଲ ସାରଙ୍କ ନାଁ। ତାଙ୍କ ସହ ବିତାଇଥିବା କିଛି ଅଭୁଲା ସ୍ମୃତି ମନେ ପକାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଶୁଭେଛୁମାନେ। ସାମ୍ବାଦିକ ଗଢ଼ା କାରଖାନାର ଜଣେ ସଚ୍ଚୋଟ ଓ ଆଦର୍ଶ ମଣିଷ ଥିଲେ ସୁନୀଲ ସାର୍। ପାଠପଢ଼ା ଶେଷ ପରେ ଛାତ୍ରଛାତ୍ରୀମାନେ ସିନା କର୍ମକ୍ଷେତ୍ରରେ ବ୍ୟସ୍ତ ରୁହନ୍ତି, କିନ୍ତୁ ସିଏ ସଦାସର୍ବଦା ନିଜ ଛାତ୍ରଛାତ୍ରୀଙ୍କୁ ମନେ ପକାନ୍ତି ଆଉ ସେମାନଙ୍କ ଭଲମନ୍ଦ କଥା ପଚାରି ବୁଝନ୍ତି। ଜୀବନବ୍ୟାପୀ ପିଲାଙ୍କୁ ଜ୍ଞାନ ବାଣ୍ଟୁଥିବା ମଣିଷଟି ଆଜି ଅଚାନକ ସମସ୍ତଙ୍କୁ ପର କରି ଦୂରେଇ ଯିବେ, କେହି କେବେ କଳ୍ପନା କରିନଥିଲେ। ସେ ଚାଲିଗଲେ ସିନା, କିନ୍ତୁ ପିଲାଙ୍କ ପାଠପଢ଼ା ପାଇଁ ନିଜ ଶରୀର ଓ ଅଙ୍ଗ ଦାନ କରିଦେଇଗଲେ। ସୁନୀଲ ସାର୍ ହିଁ ଏଭଳି ଉନ୍ନତ ମାନର ଚିନ୍ତାଧାରା କରିପାରନ୍ତି। ଦଶନ୍ଧି ଦଶନ୍ଧି ଧରି ସାମ୍ବାଦିକ ଗଢ଼ୁଥିବା ଗୁରୁ ଜଣକ ଆଜି ଆଉ ଏ ଦୁନିଆରେ ନାହାନ୍ତି। ଓଡ଼ିଆ ସାମ୍ବାଦିକ ଜଗତର ଛାତ୍ର ବତ୍ସଳ ପ୍ରଫେସର ସୁନୀଲକାନ୍ତ ବେହେରା ଗତକାଲି ବ୍ରହ୍ମପୁରସ୍ଥିତ ବାସଭବନରେ ତାଙ୍କର 67 ବର୍ଷ ବୟସରେ ପରଲୋକ ଘଟିଛି। ଜୀବନବ୍ୟାପୀ ଛାତ୍ରଛାତ୍ରୀଙ୍କ ପାଇଁ ନିଜକୁ ଉତ୍ସର୍ଗ କରିଦେଉଥିବା ସୁନୀଲ ସାର୍ ତାଙ୍କ ଶରୀର ଓ ଅଙ୍ଗ ଦାନ କରିଦେଇଯାଇଛନ୍ତି। ନିଜ ଇଚ୍ଛାପତ୍ରରେ ଲେଖିଛନ୍ତି, ମୋ ଆବର୍ତ୍ତମାନରେ ମୋ ଶରୀର ମୋ ଅଙ୍ଗ ସାହାଯ୍ୟରେ ଯଦି ଡାକ୍ତରୀ ଛାତ୍ରଛାତ୍ରୀମାନେ ପାଠ ପଢ଼ି ଉପକୃତ ହେବେ, ଏହାଠାରୁ ଭଲ କାମ ଆଉ କ'ଣ ହୋଇପାରେ। ତାଙ୍କର ଏହି ଶେଷ ଇଚ୍ଛା ପୂରଣ ପାଇଁ ତାଙ୍କ ମର ଶରୀର ଶ୍ମଶାନ ଯାଇନାହିଁ, ଯାଇଛି ବ୍ରହ୍ମପୁର MKCG medical କଲେଜର ଆନାଟୋମି ବିଭାଗକୁ। ଏଠି ରହିବ ତାଙ୍କ ଶରୀର। ସୁନୀଲ ସାର୍ ବଞ୍ଚିଥିବା ବେଳେ ପାଠ ପଢ଼ାଉଥିଲେ, ଚାଲିଗଲା ପରେ ବି ପାଠପଢ଼ାରେ ତାଙ୍କ ଶରୀର ଉପଯୋଗ ହେବ। ନିଜ ଅଙ୍ଗ ଓ ଶରୀର ଦାନ ପାଇଁ ଚଳିତ ବର୍ଷ ଜୁଲାଇ 22 ତାରିଖରେ ନିଜ ଇଚ୍ଛାପତ୍ର ଲେଖିଦେଇଥିଲେ ସୁନୀଲ ସାର୍। ତାଙ୍କ ଶେଷ ଇଚ୍ଛାକୁ ଆଜି ତାଙ୍କ ପରିବାର, ଛାତ୍ରଛାତ୍ରୀ ଓ ଶୁଭେଛୁମାନେ ସମ୍ମାନର ସହ ପାଳନ କରିଛନ୍ତି। ଶରୀର ଦାନ ସୁନୀଲ ସାର୍ଙ୍କ ଜ୍ଞାନ ବିତରଣ ଧାରାକୁ ଅନ୍ତହୀନ କରିଦେଇଛି।
ପ୍ରଫେସର ସୁନୀଲକାନ୍ତ ବେହେରା ଏଇ 2022 ମସିହା ଜୁନ୍ ମାସରେ ମୋ ସହିତ ଯୋଗାଯୋଗ କରିଥିଲେ ଏବଂ ଜୁଲାଇ 22 ତାରିଖ ଦିନ ସିଏ ତାଙ୍କର ସତ୍ୟପାଠରେ ଦସ୍ତଖତ କରିଥିଲେ। ମୁଁ ତାଙ୍କ ପାଖକୁ ଗୋଟେ ସେଟ୍ ଅଫ୍ ଫର୍ମ ପଠାଇଥିଲି, ଗୋଟିଏ ଅଙ୍ଗଦାନ ପାଇଁ ଆଉ ଗୋଟେ ଶରୀରଦାନ ପାଇଁ, ଦୁଇଟା ଯାକ ସତ୍ୟପାଠ ପଠାଇଥିଲି। ଏବଂ ସିଏ ମୋତେ ପଚାରିକି ବୁଝିଲେ ଯେ କେମିତି କରିବା ପାଇଁ ପଡ଼ିବ। ମୁଁ କହିଲି ଆପଣଙ୍କର ପତ୍ନୀ ଏବଂ ପିଲାମାନେ କିଏ ସେଠି ୱିଟନେସ୍ ପଡ଼ିବେ ଏବଂ ସେ କରିକି ସମସ୍ତ କାଗଜପତ୍ର କରିକି ଦେଇଥିଲେ।
ଡକ୍ଟର ସୁନୀଲକାନ୍ତ ବେହେରା ଯିଏ ଆପଣଙ୍କ ଶରୀର ଦାନ କରିବେ, ସେଇଟା ହେଉଛି ଆମର 16ତମ ଶରୀର ଦାନ MKCG medical college ପାଇଁ। ଆଉ ତାଙ୍କ ଭଳି ଜଣେ ସୁପରିଚିତ ଆଉ ବ୍ୟକ୍ତି ଯେତେବେଳେ ମାନେ ମେଡ଼ିକାଲ କଲେଜକୁ ତାଙ୍କର ଶରୀର ଦାନ କରିବେ, ଆଉ ତାହା ଆମର ଯେଉଁ ଏକାଡେମିକ୍ ଆଉ ଆମର ରିସର୍ଚ୍ଚ ଆକ୍ଟିଭିଟିରେ ଯେଉଁ ଲାଗିବ, ଆଉ ଏଇଟା ଗୋଟେ ଭଲ ମେସେଜ ଆପଣଙ୍କ ସୋସାଇଟିକି ଯିବ।
ସୁନୀଲ ସାର୍ ଦଶନ୍ଧି ଦଶନ୍ଧି ଧରି ଶିକ୍ଷାଦାନରେ ନିଜକୁ ବ୍ରତ କରି ରଖିଥିଲେ। ପ୍ରଫେସର ବେହେରା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଗଣଯୋଗାଯୋଗ ବିଭାଗର ଦୀର୍ଘ ବର୍ଷ ଅଧ୍ୟାପନ କରିବା ପରେ 2015 ମସିହାରେ ଅବସର ଗ୍ରହଣ କରିଥିଲେ। ଏହାପରେ ଆସାମ ତେଜପୁର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଗଣଯୋଗାଯୋଗ ବିଭାଗର ଡିନ୍ ଭାବରେ ଯୋଗ ଦେଇଥିଲେ। ଗତବର୍ଷ ସେଠାରୁ ଅବସର ଗ୍ରହଣ କରି କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଭିଜିଟିଂ ପ୍ରଫେସର ଭାବରେ କାର୍ଯ୍ୟ କରୁଥିଲେ। ସୁନୀଲ ସାର୍ ବେଶ୍ ଛାତ୍ର ବତ୍ସଳ ଥିଲେ। ତାଙ୍କଠାରୁ ଶିକ୍ଷା ଗ୍ରହଣ କରି ଆଜି ଗଣମାଧ୍ୟମ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଥିବା ଛାତ୍ରଛାତ୍ରୀ ତାଙ୍କୁ ଝୁରି ହେଉଛନ୍ତି।
ସମସ୍ତେ ଜାଣିଛନ୍ତି ଯେ ସୁନୀଲକାନ୍ତ ବେହେରା ସାର୍ ବା ସୁନୀଲ ସାର୍ ସେମାନଙ୍କର ଛାତ୍ରବତ୍ସଳ ସାର୍ ଥିଲେ। ଯେଉଁ କମ୍ୟୁନିକେସନ୍ ମେଥଡୋଲୋଜି ଉପରେ ସାର୍ଙ୍କର ଯେଉଁ ଏକ୍ସପର୍ଟାଇଜ୍ ଥିଲା, ଭାରତରେ ତାଙ୍କୁ ମାନୁଥିଲେ। ଯେକୌଣସି ବିଶ୍ୱବିଦ୍ୟାଳୟରେ ସୁନୀଲକାନ୍ତ ବେହେରାଙ୍କର ଯେଉଁ ଇମ୍ପୋର୍ଟାନ୍ସ ଥିଲା, ଗୁରୁତ୍ୱ ଥିଲା, ସେଇଟା ପଳେଇଲା।
ଜୀବନରେ ବହୁତ କିଛି ପାଇଛୁ, ପ୍ରତିଦାନରେ କିଛି ଦେଇପାରୁନୁ। ପୁରା ଭାରତବର୍ଷର ବହୁତ ସାମ୍ବାଦିକତା ଆଉ ଗଣଯୋଗାଯୋଗର ଛାତ୍ରଛାତ୍ରୀ ଆଜି ମର୍ମାହତ, ଶିକ୍ଷକ ଶିକ୍ଷୟିତ୍ରୀ ଆଜି ମର୍ମାହତ।
ବ୍ରହ୍ମପୁର ସିଲୁ ବିଶ୍ୱାଳଙ୍କ ସହ କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।